ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସମସ୍ତେ ଜାଣନ୍ତି କୁବେର ଭାଇନା, କେହି ଜାଣନ୍ତିନି ବିଜୟ କୁମାର ବିଶ୍ୱାଳ ବୋଲି। ସମସ୍ତଙ୍କ ମୁହଁରେ କୁବେର ଭାଇନା। ଯାହା ହଉ, ଏମିତି ଏକ ଭକ୍ତ ଆମେ ପାଇଛୁ ଯେ କୁବେର ଅପ୍ଟିକାଲର ଓନର୍। ତାଙ୍କ ଡାକ ନାଁ ବି ହେଉଛି କୁବେର। ବାବାଙ୍କ ସହିତ ମିଶିବା ସହିତ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ତେବେ ଆସନ୍ତୁ, ସେଇ କୁବେର ଭାଇନାଙ୍କ ମୁହଁରୁ କିଛି ଅନୁଭୂତିର କଥା ଶୁଣିବା।
ଝିଅ ମୋର ପାଠ ପଢ଼ୁଛି, ସେ ଇଚ୍ଛା କଲା ମେଡ଼ିକାଲ ପଢ଼ିବ। 3 ବର୍ଷ କାଳ କଷ୍ଟ କଲା। ବାବାଙ୍କୁ କହେ, ସେଇଠୁ ଯେତେବେଳେ ଅତିଷ୍ଠ ହେଇଗଲି, କିଛି ହେଇପାରୁନି, ସେଇଠୁ ବାବାଙ୍କୁ ଯାଇ କହିଲି, ବାବା କ'ଣ କରିବା, ମୁଁ ସବୁବେଳେ ଆଶ୍ରମ ଯାଉଛି କିନ୍ତୁ ଠିକ୍ ଟାଇମ୍ ବେଳେ କହିପାରୁନି। ସବୁ ଲାଷ୍ଟକୁ ବାବାଙ୍କୁ କହିଲି, ଆଉ ବାବା ଝିଅ ଚାହୁଁଛି ପଢ଼ିବା ପାଇଁ, କେମିତି କ'ଣ କରିବା? ସବୁ କଲେଜ ଆପଣଙ୍କ ପାଖରେ ପଇସା ଥିବ, ସବୁ ଥିବ, କିନ୍ତୁ ପାଠ ପଢ଼େଇ ପାରିବେନି ଯେପର୍ଯ୍ୟନ୍ତ ଗୁରୁଦେବଙ୍କ ଆଶୀର୍ବାଦ ନ ହେଇଛି। ମୁଁ ସେଇଠୁ ଗୁରୁଙ୍କୁ ପଚାରିଲି ପୁଣି, ବାବା କହିଲେ ତୁ ଯା ପୁଣି ଗୋଟେ ଗୁଆ ବସେଇ ଦେ, ଏ ବର୍ଷ ତାର ନିଶ୍ଚିତ ମେଡ଼ିକାଲ ଆଡ଼ମିସନ୍ ହେବ। ମୁଁ ସେଇଠୁ ଗୁଆଟେ ବସେଇଲି, ଝିଅକୁ କହିଲି, ଆମେ ବି ଘରେ ସମସ୍ତେ ଯେ ତୁମେ 22 ଦିନ କାଳ, 21-22 ଦିନ ତୁମେ ପୁରା ପିଆଜ ରସୁଣ ନିୟମ ନୀତି କ୍ରାନ୍ତିରେ ରହିବ, ଦୀପଟିଏ ଲଗାଇବ, ଠାକୁରଙ୍କୁ ପ୍ରଣାମ କରିବ, ଯେମିତି ତୁମେ ସନ୍ଧ୍ୟା କରୁଛ ସକାଳ କରୁଛ ସେଇଆ କରିବ, କିନ୍ତୁ ନୀତି ନିୟମରେ ରହିବ। ଆମେ ପାଖରେ ପଢ଼ିବା ପାଇଁ ଚାହିଁଲୁ, କିମ୍ସରେ ହେଇପାରିଲାନି, ସମ୍ ହେଇପାରିଲାନି, ସବୁଆଡ଼େ ଖୋଜିଲୁ ହେଲାନି। ଲାଷ୍ଟକୁ ପ୍ରଭୁଙ୍କ ଆଶୀର୍ବାଦ ହେଲା, ମନକୁ ଡାକରା ଆସିଲା, ଯାଇକିରି ଝିଅ ପଢ଼ିଲା, ଗୀତମରେ ମେଡ଼ିକାଲ ଆଡ଼ମିସନ୍ କଲା। ଇଏ ସବୁ ହେଉଛି ବାବାଙ୍କର ଆଶୀର୍ବାଦ, ଅଲୌକିକ କାମ, ଯେଉଁ କାମ ନ ହେବା କାମ ଆଜି ଆମେ ସେ ଜିନିଷ ପ୍ରଭୁଙ୍କ ଦ୍ୱାରା ପାଇଛୁ। ଆଚ୍ଛା, ଆଉ କ'ଣ ଦରକାର? ଏଭଳି ପ୍ରଭୁ ଏ ଅଞ୍ଚଳ କିମ୍ବା ଏ ଦେଶରେ ନାହାନ୍ତି। ଦିନେ ଆମେ ମନୁ ଭାଇ, ପ୍ରକାଶ ଭାଇ, ମୁଁ ବାବାଙ୍କ ପାଖକୁ ଯାଇଛୁ। ସମୟ ହୋଇଥାଏ 12:30 ସମୟ। ନାଇଁ, ଆମେ ଏଇଠି ବିଦ୍ୟାଧରପୁର ଫାର୍ମ ବାବା ଥାଆନ୍ତି। ଆମେ ଏଇ ଦୋକାନ ଇନାଗୁରେସନ୍ ବିଷୟରେ ବାବାଙ୍କ ସହିତ ଗୋଟେ ସମୟ ନେବା ପାଇଁ ଯାଇଛୁ ଯେ ଏମିତି ବୃନ୍ଦାବନ ମାନେ ଆମ ରଘୁନାଥପୁରବାସୀ ଚାହୁଁଛନ୍ତି ଆପଣ ମୁଖରୁ ଦ୍ୱିପଦ ଭଗବତ କଥା ଶୁଣିବା ପାଇଁ, ଜଗନ୍ନାଥ ଉପରେ ଶୁଣିବା ପାଇଁ। ଏଇ ସମୟରେ ଆମେ ଯାଇ ପହଞ୍ଚିଲା ବେଳକୁ ପ୍ରଭୁଙ୍କର ନୀତି ଚାଲିଛି, ପ୍ରସାଦ ସେବନ ପାଇଁ ପ୍ରଭୁଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଯେତେବେଳେ ହେଲା ଆମେ କହିଲୁ ଟିକେ ଅପେକ୍ଷା କରିଯିବା, ପ୍ରଭୁଙ୍କର ପ୍ରସାଦ ହେଲା। ଆମର ଏଡ଼େ ଭାଗ୍ୟ ଏ ସମୟରେ ପହଞ୍ଚିଛୁ, ଅପେକ୍ଷା କରି ରହିଲୁ, ପ୍ରଭୁ ପ୍ରସାଦ କରିସାରିଲେ। ପ୍ରସାଦ ଯେତେବେଳେ ଶଙ୍କୁଡ଼ି ପ୍ରସାଦ ଯେତେବେଳେ ପଦାକୁ ଆସିଲା, ମୁଁ ଜିଦି କରି ବସିଲି, ମୋତେ ଆଜି ଟିକେ ପ୍ରସାଦ ଦରକାର। ଏ କ'ଣ ତୁ ପ୍ରସାଦ ନେବୁ? ନା ନା, ମୁଁ ଆଜି ପ୍ରଭୁଙ୍କ ପ୍ରସାଦ ପାଇବି, ଆଜି ମୋର ଭାଗ୍ୟ ପ୍ରଭୁଙ୍କୁ ପାଇଛି, ପ୍ଲସ୍ ପ୍ରସାଦ ଟିକେ ପାଇବି। କହିଲେ ହଉ ଠିକ୍ ଅଛି। ସବୁ ପ୍ରସାଦରୁ ଟିକେ ମିଶେଇକିରି ଗୋଳେଇକିରି ମୋତେ ଟିକେ ପ୍ରସାଦ ଦେଲେ। ଆহ କି ପ୍ରସାଦ ପ୍ରଭୁ! ମାନେ ଜୀବନରେ ଆମେ ତ ବହୁ ଜାଗାରେ ପ୍ରସାଦ ପାଇଛୁ, ସବୁ କରିଛୁ, ସେଇ ଆଶ୍ରମରେ ବି ପ୍ରସାଦ ପାଇଛୁ, କିନ୍ତୁ ଆଜି ଏତେ କୋଟି ପୁଣ୍ୟ ଲାଗିଲା, ଏତେ ଅମୃତ ବାଗିଆ ପ୍ରସାଦ। ସେ ଅମୃତ ତ କ'ଣ ଆମେ ଜାଣିନୁ, କିନ୍ତୁ ଏଇ ପ୍ରସାଦକୁ ଆମେ ଅମୃତ ଭାବିକିରି ଆମେ ପ୍ରସାଦଟି ପାଇଲୁ। ବହୁତ ଜାଗା ପ୍ରସାଦ, କିନ୍ତୁ ଏ ପ୍ରସାଦ ଜଗନ୍ନାଥ ବିଷ୍ଣୁଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସେମ୍ ପ୍ରସାଦ ଆମେ ପାଇଲୁ।
ଇଏ ଆପଣଙ୍କ ଭାଗ୍ୟରେ ଥିଲା।
ଭାଗ୍ୟ ମାନେ ମୁଁ ନିଜକୁ ବିଶ୍ୱାସ ବି କରିପାରୁନି ଯେ ଏଭଳି ପ୍ରସାଦ ଯେ ଆଉ କେବେ ପାଇବି କି ନାହିଁ।
ଆ ଭିତରେ ଆଉ କେବେ ବି ପାଇନାହାନ୍ତି?
ୟା ଭିତରେ କେବେ ବି ପାଇନାହିଁ। ମାନେ ସେ ପ୍ରସାଦ ଆଜି ବି ମନ ଝୁରୁଛି, କେତେବେଳେ ପ୍ରଭୁଙ୍କର ସେଇ ସମୟକୁ ଅପେକ୍ଷା କରି ରହିଛୁ, କେତେବେଳେ ପ୍ରଭୁ ପ୍ରସାଦ ପାଉଥିବେ, ଆମେ ସେ ସମୟରେ ପ୍ରସାଦ ଟିକେ ପାଇବୁ। ମାନେ ସେ ଏତେ ଉଚ୍ଚ କୋଟିର ପ୍ରସାଦ ଥାଏ, ମାନେ ଏବେ ବି କହିଲେ ଦେହ ଟାଙ୍କୁରି ଉଠୁଛି। ମାନେ ପ୍ରସାଦ କ'ଣ ହେଇଛି ସିଏ। ଘରେ ଆସି କହିଲି, ମୁଁ କହିଲି ଆଜି ପ୍ରଭୁଙ୍କ ପ୍ରସାଦ ଟିକେ ମିଳିଲା, ସ୍ୱୟଂ ଜଗନ୍ନାଥଙ୍କ ଯେଉଁ ପ୍ରସାଦ ସେମ୍ ପ୍ରସାଦ ପାଇକିରି ଆଇଲି। ନା ତମେ ଭାଗ୍ୟବାନ। ମୁଁ କହିଲି ତମେ ସିନା ଗଲେ, ଚାଲ କେଉଁଦିନ ଗୋଟେ ଅପେକ୍ଷା କରିବା, ପ୍ରଭୁଙ୍କର ଯଦି ଥିବ ତାହେଲେ ପ୍ରସାଦ ପାଇବା। ସମସ୍ତଙ୍କୁ ଏ ଜିନିଷ ବୋଧେ ନ ମିଳିପାରେ, ଆଉ କିଛି ଲୋକ ଥିଲେ ସେମାନେ ବି ଟିକେ ଟିକେ ପାଇଲେ। କିନ୍ତୁ ଆମକୁ ବଡ଼ ଭାଗ୍ୟ ସେଦିନ ବହୁତ ଉଚ୍ଚ କୋଟିର କାମ ଥିଲା। ପ୍ରଭୁଙ୍କୁ ସବୁବେଳେ ସେ ଜିନିଷ କହୁ, ପ୍ରଭୁ ତୁମ ପାଦ ତଳେ ଟିକେ ଆମକୁ ଶରଣ ଦିଅ।
ଟିକେ ପାଦ ତଳେ ଆମକୁ ଶରଣ ଦିଅ, ଆଉ ଆମର କିଛି ଦରକାର ନାହିଁ,
ଧନ ଜନ ମୋର ଲୋଡ଼ା ନାହିଁ,
ଲୋଡ଼ା ନାହିଁ। ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କ ପାଦ ତଳେ ଦୈନନ୍ଦିନ ଡାକି ଆମେ ଶୟନ କରିଯାଉ। ଆଉ ନିଜ ନିତ୍ୟକର୍ମ ବି ସାରି ନିଜ କର୍ମକ୍ଷେତ୍ରରେ ବି ଯାଉ, ପ୍ରଭୁଙ୍କୁ ଡାକୁ, ପ୍ରଭୁ ଆଜି ଦିନଟି ତୁମ ପାଦ ତଳେ ରଖି ଯାଉଛୁ, ଦିନଟି ଯେମିତି ସୁଖମୟ ହଉ, ବିପଦ କିଛି ନ ଆସୁ, ଏତିକି ପ୍ରଭୁଙ୍କୁ ଡାକି ଆମେ ଯାଉ। ଆଉ ପ୍ରଭୁ ତାଙ୍କର ନେଇକି ଚାଲନ୍ତି। ଆଉ
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।